ଗଧାଗୁଡ଼ା ପୂଜା ପାଠ ସବୁ ସରିକିରି ଚାହା ପାନି ବି ପିଇକିରି ଘାଏ ବସିଦେଲି ନା ମୁଇଁ। ଦରାପା ବୁକିଂ ପଲେଇଗଲେ, ଅଧା ରାନ୍ଧିଥିଲି ବୋଲେ ତାର କଦରା ଲାଗଲା। ଭାତ ଦାଇଲ ହେଇଗଲା, ତାରପରେ ତାକର ବୁକିଂଟେ ଆସିଗଲା। ବୁକିଂଟେ ତ ହେନ୍ତା ଏ। ତାରପରେ ତୋର ଏକଲା ଲାଗି ରାନ୍ଧ ଖା କହିଲେ। ଭାତ ଦାଇଲ ତ ହେଇସାରିଲାନ, ମୋର ଏକଲା ଲାଗି କାଣା ରାନ୍ଧମି? ତ ମୁଇଁ ଆଉ ମାହି ଖାଲି ଖାଇମୁ। ତାପରେ ଆଇଲେ ସିଧା ସନ୍ଧ୍ୟା ହେଇଯିବା ସାୟଦ। ସେଇଟା ମୁନଗା ଶାଗକେ ବାଛି ଦେଇଛି। ଆଉ ତାରପରେ ଏଇଟା ମାଖନ ଫୁଲଟା ପୁରା ମୁର୍ଝେଇ ହେଇଗଲାନ। ମାଖନ ଫୁଲ ଭଜା ଆଉ ମୁନଗା ଶାଗ ଖାଲି କର୍ମି, ଆଉ ପାତଲଘଣ୍ଟା ଖଟା ଖଟି ନାଇଁ କରେନ। ତ କରିଦେଇଛି ଏଇଟା ପଖାଲ ମୋର୍ ଲାଗି, ଆଉ ବାପ ଝିଅ ଲାଗି ଭାତ କରାହେଇଥିଲା। ତ ଯ ପଖାଲ ଖାଇଦେମୁ ମୁଇଁ ମାହି। ଦାଇଲ ଫେର୍ ରାନ୍ଧି ଦେଇଛେନ କେତେ ଟିକେ ଦେଖୁନ୍। ଆଉ ଜଣେ ଦୁଇ ଜଣ କଲେ କିନି ଯେତେ କମ୍ କଲେ ବି ବେଶୀ ହେଇଯାଉଛେ। କାଁ କରବ, ଛୁଆମାନେ ଥିଲେ କହେସନ୍ ନି, ଜୁହ ଲୁକେ ପୁରେ ନି ଆଉ କମ୍ ଲୁକେ ସରେ ନି କହେସନ୍ ଯେ ସତେ। ତ ହେନ୍ତା ହେଇଯାଉଛେ, କମ୍ ଲୋକ୍ ଥି ସରବାର୍ ନି, ବେଶୀ ଲୋକ୍ ଥିଲେ ପୁରେ ନାଇଁ। ତ ଚାଲୁନ୍, ମୁନଗା ଶାଗ ଖଟା ଆଉ ମାଖନ୍ ଫୁଲ୍ କରିଦଉଛେଁ। ତାରପରେ ମୁଇଁ ଆଉ ମାହି ପଖାଲ ନେଲେ ଭାତ ଯେନ୍ଟା ବି ଖାଇଦେମୁ। ତାଛଡ଼ା ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ କପଡ଼ାକେ ଟିକେ ଶୁଖେଇ ଆସି କହିଲି, ଆଉ ତାରପରେ ଶୁଖେଇକିରି ଆଇଲି ଆଉ ଇଆଡ଼େ ବଛା ବଛି କରଲି। ତ ଆଜି ବହୁତ ବେଲ ହେଇଗଲାନ, ବସିଦେଲି ବହୁତ ଟାଇମ୍ ଯାକର। ମୁଇଁ ଭାବୁଛେ ଫେସବୁକ୍ ଥି ବି ଛୋଟ ଛୋଟ ଭିଡ଼ିଓ ଦେତି, ଆଉ ମୋବାଇଲ ଦେଖି ବସବା ଟାଇମ୍ ପତା ନାଇଁ ଚଲେ। ତ ବହୁତ ଟାଇମ୍ ହେଇଗଲାନ, ତ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି ମୁଇଁ। ପୁରା 12 ବଜିକିରି 3 ମିନିଟ୍ ହେଇଗଲାନ ଆଛିନି। ରାନ୍ଧେ ଜଲ୍ଦି ଜଲ୍ଦି, ମାହି ଆସିଯିବା, ତାରପରେ ଖାନା ପିନା କର୍ମୁ ଆରାମସେ। ଭିଡ଼ିଓ ଏଡ଼ିଟିଂ ଭଏସ୍ ଟିକେ ବି କରବାର୍ ଅଛି। ଆଉ ଯେତ୍କି ବେଶୀ ଲୋକ୍ ଥିବେ କିନି, ହେତ୍କି ତାର ମାନେ ଏନର୍ଜିଟା ବେଶୀ ହେସି। ଏତ୍କି ଲୋକ୍ ରାନ୍ଧବାର୍ ଅଛି ଭାଇ, ଜଲ୍ଦି ଜଲ୍ଦି ରାନ୍ଧସି କହିକିରି। ଆଉ ଯେତ୍କି କମ୍ ଲୋକ୍ ହେଇଯିବେ, ଏଇ ଲୋକ୍ ଏକଲା ଥିବେ ବେଲେ ତ ନାଇଁ ହିଁ ରାନ୍ଧ, କାଁକାଟା ଖାଇଦେମି ପଛକେ କହିବ। ଯେତ୍କି କମ୍ ଲୋକ୍ ହେଇଯିବେ, ହେତ୍କି ରାନ୍ଧବାର୍କେ ମନ୍ ନାଇଁ ଲାଗେ। ଆଉ ଯେତ୍କି ବେଶୀ ଲୋକ୍ ଥିବେ, ହେତ୍କି ରନ୍ଧାବଢ଼ା କରି ହେସି। ଆଗ ଯେତେବେଲେ ମୁଇଁ ଏକଲା ଥିଲି, ତଞ୍ଜା ଖଟି ନାଇଁ ହେଇଥିନ, ହେତେବେଲେ 20-25 ଲୋକ୍ ହନ୍ ଦଶହରା ମାସେ, ଖରା ମାସେ, ହେତ୍କି ଥି ବି ଛୁଆ ଯୁଡ଼େ ଧରିକି ରାନ୍ଧି ହେଇଯାଇଥିଲା। ଏଛେନ୍ ଯୁଡ଼େ କି ତିନିଟା ଲୋକ୍ ଅଛୁଁ, ହେଲେ ବି ଟିକେ କଦରା ଲାଗୁଛେ। ତ ଯେତ୍କି ତାର୍ ମାନେ ଆଏବା କବାର୍ କମ୍ ହେତ୍କି କରି ହେଇଯିବା, ଆଉ ଯେତ୍କି କେହି ନାଇଁ ଥିବେ, ଏକଲା ଥିବ, ହେତ୍କି କଦରା ଲାଗ୍ବା। ତ ଯେତ୍କି ମନୁଷ୍ ଚାହେବା, ହେତ୍କି କରି ପକାବା। ମନୁଷ୍ ଚାହେଲେ କାଣା କରି ନାଇଁ ପାରେ ଲୋକ୍? ମନୁଷ୍ ତ ବନଉଛେ ଉଡ଼ା ଜାହାଜକେ ହେଁ, ଆଉ ଆମେ କାଣା ଖାଲି ରାନ୍ଧିକି ଟିକେ ଘରେ ବସିଛୁଁ। ତ ଚାହେଲେ ସବୁ କରିପାରବ, ଜାଙ୍ଗଲକେ ନାଇଁ ପକାଲେ। ତ କେହି ନାଇଁ ଥିବେ ଘରେ ଖାଇବାର୍ ପିଇବାର୍ କେ ବେଲେ କରବାର୍ କେ ଇଚ୍ଛା ନାଇଁ ଲାଗେ କହ। ଆଚିନି ପାଞ୍ଚଟା କୁନୁଆ ଆସିଯାଉନ୍, ପାଞ୍ଚଟା କୁନୁଆ ଲାଗି ସାଙ୍ଗେ ସାଙ୍ଗେ ରାନ୍ଧିକିରି ଦିଆ ହେଇଯିବା। ବାକି କାଁ କରବ, କାହାକି ନାଇଁ ଦେଖବ ବୋଲେ କିଛି ଇଚ୍ଛା ନାଇଁ ହେ। ତ ଛୁଆଟେ ଅଛି ବୋଲେ ଯେନ୍ତା ହେଲେ ତ ରାନ୍ଧବାକେ ଲାଗ୍ବା। ତ ସେ ବହୁତ ପସନ୍ଦ କରସି କିନି ମାଖନ୍ ଫୁଲ୍। ତ ଏଇଟା ମାଖନ୍ ଫୁଲ୍ ବାଛିଦେଲି ମୁଇଁ, ମାଖନ୍ ଫୁଲ୍ ଆନି ଦେଇଥିଲେ ତାର୍ ବାପା। ଆଉ ମୁନଗା ଶାଗ ତୁଲିଥି ମୁଇଁ ଆଜକା ପଖାଲ ଖାଇମି କହିକିରି। ଆଉ ତାର୍ ବାପା ଥିଲେ ପତାଲ ଖଟା କରମି ଭାବୁଥିଲି, ସେ ତ ଗଲେ କହ। ପତାଲ ଖଟା ମତେ ବି ତ ମନ ନାଇଁ ଲାଗେ, ମାହି ତ ଖାଏ ବି ନାଇଁ କହନ୍, ମିର୍ଚା ମୁର୍ଚି ସରସ ଦେଇକିରି କରବ ବୋଲେ, ଆଉ ସେ ଖାଲି ଅଲଗା ଅଲଗାଟା ଖାଏବା। ତ ଏଇଟା ଧୁଇ ଧୁଆ ଦେଲି ବାଛିକିରି ମାଖନ୍ ଫୁଲ୍କେ, ଆଉ ଇଆଡ଼େ ମୁନଗା ଶାଗ୍କେ ବି ବାଛିଦେଲି। ଟାଇମ୍ ଲାଗ୍ସି ମୁନଗା ଶାଗ୍ ବାଛବାର୍କେ ଟିକେ କିନି। ଆଉ ଏଇ ଜିନିଷଟା କିନି ମୁଇଁ କେଭେ ନାଇଁ କରିଥି, ମୁନଗା ଶାଗ୍ ବଛା ବୁଛିଟା ପ୍ରାୟ ମୋର୍ ଶାଶ୍ କରି କୁରା ଦିଅନ୍ କରି ଲାଗନ୍ ସେ, ନାଇଁ ହେଲେ ତାପନେ କରିକିରି ବି ଦିଅନ୍। ଏଥର କିନି ବହୁତ୍ ମୋର୍ ବ୍ୟାଗ୍ଟା ଚେଉଛେ କହନ, ଆଉ ଟିକେ ବେଶୀ ବେଲେ ଯାକ ବାଛି ନାଇଁ ପାରୁଥି। ନହେଲେ ଆଗୁ ସବୁଦିନ ମୁନଗା ଶାଗ୍ ବାଛବାଟା ତାକର୍ କାମେ। ଏଥର ଆମେ ଏନ କରବାକେ ଲାଗ୍ବା, କାଁ କରବ, ସେ ଆଉ ନାଇଁନ ବେଲେ। ତ ଏଟା ବଛା ବୁଛି ସରିଲା, ତାରପରେ ମୁଇଁ ରନ୍ଧାଟା କରଲି ଷ୍ଟାର୍ଟ। ତ ମାଖନ୍ ଫୁଲ୍କେ ଆଗନୁ ଭାଜି ଦେବ କିନି ଭଲ୍ ନାଇଁ ଲାଗେ, ଥଣ୍ଡା ହେଇଗଲେ ଚାଉଲ୍ ଗୁଣା ଦିଆ ହେଇଥିସି କିନି ବେଲେ ପୁରା ସେଟା ଟାନିଆ ଟାନିଆ ଲାଗ୍ସି। ତ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକିରି ଖାଇବ କିନି କୁରୁମ୍ କୁରୁମ୍ କର୍ସି। ତ ହେଥିର୍ଲାଗି ବି ଟିକେ ଲେଟ୍ ନାଇଁ କର୍ମି କହିଲି। ଆଉ ମୁନଗା ଶାଗ୍ ବି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତ ମୋବାଇଲ୍ ଦେଖି ବସେ ତ ଟାଇମ୍ ତ ସୋର୍ ନାଇଁ ମିଲେ ଜିନିଷ। ମୋବାଇଲଟା ଗୋଟେ ହେନ୍ତା ନଶା ଏ। ଆଜକାଲ୍ କେତେ ଲୋକ୍ କହୁଛନ୍ ଛୁଆକୁ ବି ମୋବାଇଲ୍ ନାଇଁ ଦିଅ କହିକିରି। ବାକି ଯେନ୍ ଛୁଆମାନେ ପହଟି ଯାଇଛନ୍, ତାକୁ ଭିଡ଼ିଓ ମାନକେ କେତେ ରକମ୍ କରିକି ଡରଉଛନ୍, ଛୁଆମାନେ ନାଇଁ ଦେଖିବେ ମୋବାଇଲ୍ କହିକିରି। ସତ୍ ବି କଥା, ମୋବାଇଲଟା ବହୁତ ଖରାପ ଜିନିଷ, ଟାଇମ୍ର ପତା ନାଇଁ ଚଲେ। ଧରିକିରି ବସ୍ଲ ମାନେ ଦେଖୁଛ ଦେଖୁଛ, କେତେ ଟାଇମ୍ ହେଲାନ ଜନା ନାଇଁ ପଡ଼େ। ବଡ଼ ଲୋକ ହେନ୍ତା ଯଦି ହଉଛେ ବେଲେ ଛୁଆମାନଙ୍କୁ କାଇଁ ନାଇଁ ହେବା ହେନ୍ତା। ମାଇ ବି ଆମର୍ ମୋବାଇଲ୍ ଧରିଛେ ବେଲେ କହିଲେ ଯେ ଛାଡ଼ବା, ନାଇଁ ହେଲେ ଦେଖୁନଥିସି। ତାକେ ବି ଟିକେ କମ୍ କରୁଛେ ମୁଇଁ ମୋବାଇଲ୍ ଦେବାଟା। ଟିଭି ଆନ୍ମୁ ଏଥର କହୁଛେ, ଟିଭି ହେଲେ ସେ ଟିକେ ଘାଏ ଘାଏ ଦେଖ୍ବା ବେଲେ ମୋବାଇଲ୍ ବେଶୀ ନାଇଁ ଦେଖ୍ତା ଭାବୁଛେ ହେନ୍ତା। ବାକି ଟିଭିଟା ତ ଥୁଆ ହେଇଛେ ଛୋଟା ବେଲେ ମନ୍ ନାଇଁ ଲାଗ୍ବାର୍, କାଇଁ ସ୍ପେସ୍ ନାଇଁନ କିନି ଘରେ ତଲେ ରଖ୍ବାର୍ କି ବେଲେ ଦିୱାଲର ଯେନ୍ ୱାଲ୍ ବାଲା ଟିଭି ମିଲୁଛେ, LED ବାଲା, ହେନ୍ତାଟା ଆନ୍ଲେ ଯଦି ଭଲ୍ ହେତା ଭାବୁଛେଁ। ଦେଖ ଫେର୍ କେଭେ ଆଉଛେ, ଭାବ୍ଲା କଥା ଲହେନି। ନିଜେ ଭାବ୍ବ ଗୁଟେ ଆଉ ମହାପ୍ରଭୁ ଭାବସନ୍ ଗୁଟେ, କାଣା ହଉଛେ ଯେ। ତାର୍ ବାପା ବି ହଁ ତ କହୁଛନ୍ କହେଲେ, ବାକି ଆନ୍ଲା ବେଲେ ହଁ କହିଲେ ସିନା। ତାର୍ପରେ ଏଇଟା ମୁଇଁ ଗ୍ୟାସ୍ ଥି ବସେଇଦେଲି ମାଖନ୍ ଫୁଲ୍ ଭାଜବାର୍ କେ। ଆଉ ଲାଇନ୍ଟା ଥର ଥର ଯାଉଥିସି ନ। ଆଉ ଯେନ୍ ଦିନେ ଖରା କର୍ବା କିନି କପଡ଼ା ଲତା ବହୁତ୍ କଚା ଖନ୍ଦା ଥିସି କିନି, ଆଜ୍ ହେଥିର୍ଲାଗି ବି ମତେ ବହୁତ ଲେଟ୍ ହେଇଗଲା। ବହୁତ ସାରା କପଡ଼ା ଧୋଇବାର୍ ଥିଲା।
ଆଉ ଖରା କଲେ କେନ କପଡ଼ା ଧୋଇବ, ବାଦଲ ବାଦଲ କରୁଥିବା କିନି ମହାନ ସାଧି ହେବ କପଡ଼ା ଧୋଇଲେ। ତ ବହୁତ ସାରା କପଡ଼ା ଧୋଇଥିଲି ମୁଇଁ, ଦିନକେ ଶୁଖିଯିବା କହିକିରି। ଆଉ ଖରା କର୍ବା କିନି ଚଡ଼ଚଡ଼ିଆ ଖରା ବେଲେ ରଖ୍ଲା କପଡ଼ା ଲତାମାନଙ୍କୁ କାଚିକି ରଖିଦେଲେ ଭଲ୍ ହେସି, ନହେଲେ ଗୋଟେ ଅଲଗା ସ୍ମେଲ୍ ହେସି। କେତେ ଛାଇଁତି ଶୁଖାଲେ ବି ତୁମେ ଗୋଟେ ସ୍ମେଲ୍ଟା ନାଇଁ ଯାଏ। ତାର୍ପରେ ଏଇଟା ମାଖନ୍ ଫୁଲ୍ ଦୁଇ ଚଟୁ ହେଲା ଭାଜିଦେଲି। ଆଉ ଏଇଟା ମୁନଗା ଶାଗ୍ ବି ଖଟିଦେମି ଗରମ ଗରମ। ତାର୍ପରେ ମାହି ଆସ୍ବା, ଗାଧୁଆ ବୁଡ଼ବା, ତାର୍ପରେ ଯେ ଖାଇମୁ କିନି ବୋଲେ ବହୁତ ଲେଟ୍ ବି ହେଇଯାଇଥିଲା ନ, ହେଥିଲାଗି ଲେଟ୍ ଥି ରନ୍ଧାବଢ଼ା କଲି, ଗରମ ଗରମ ଖୁଆ ହେବା କହିକିରି। ଆଉ ପଖାଲ୍ ଥି ଗରମ ମାଖନ୍ ଫୁଲ୍ ଭଜା, ଗରମ ଗରମ ମୁନଗା ଶାଗ୍ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆଦତ ହେଇଯାଇଛି ମୋର୍ ଶାଶୁ ପଖାଲ୍ ଖାଇବା। ପଖାଲ୍ ଖାଇଲେ ଏନ୍ତା ତୁନ୍ ମାନକେ ବଢ଼ିଆ ଲାଗ୍ସି। ଆମେ ତ ଆଗରୁ ପ୍ରାୟ ଭାତ ନ ଖାଉଁ, ବାକି ମୋର୍ ଶାଶୁ ଯେବେ ମନ କରିବେ କିନି ଆଜ୍ ପଖାଲ୍ କରବୁ ଖାଇମା କହିଲେ ଦୁଇ ଲୋକ ପଖାଲ୍ କରୁ ଆଉ ଦୁଇ ଲୋକ ଖାଉଁ, ସେଟା ଦୁଇ ଲୋକ ଲେଇ କରୁ କହ। ବାକି ଛୁଆମାନେ ତ ନାଇଁ ମନ କରନ୍ ଟିକେ ପଖାଲ୍ ଫୁଖଲା ହେତେ। ତ ଏନ୍ତା ଜିନିଷ୍ ତୁନ୍ ମାନେ ରାନ୍ଧବ କିନି ବୋଲେ ପଖାଲ୍ଟା ବଢ଼ିଆ ଲାଗ୍ସି। ତାର୍ପରେ ଲେସୁନ୍ ମିର୍ଚା ଟିକେ ଦେଇକିରି ପାତଲଘଣ୍ଟା ଛୋଟ୍ଟେ ଗୁଟେ ଦେବେ, ନହେଲେ ଫାଲି ଦେବେ, ଆଉ ଖଟି ଦେବେ ମୁନଗା ଶାଗ୍ ବଢ଼ିଆ ଲାଗ୍ସି। ଆଉ ମୁନଗା ଶାଗ୍ ଅତି କଅଁଲିଟା ବି ଟିକେ ବଢ଼ିଆ ନାଇଁ ଲାଗେ, ଟିକେ ବତୁରିଲା ବତୁରିଲାଟା ହେଲେ ଟିକେ ଭଲ୍ ଲାଗ୍ସି। ପୁରା କଅଁଲି କଅଁଲି ଟିପି ଟିପି ମୁନଗା ଶାଗ୍ ରାନ୍ଧବେ କିନି ବୋଲେ ବଢ଼ିଆ ନାଇଁ ଲାଗେ, ସବୁ ଲଟ୍କି ଯାଏସି ଆଉ ଟିକେ ତାର୍ ଟେଷ୍ଟ ଅଲଗା ଆଏସି। ତ ହେଥିର୍ଲାଗି କିନି କଅଁଲି ଆଉ ଟିକେ ସେ ବତୁରିଲା ମୁନଗା ଶାଗ୍ ମିଶେଇକିରି ଖଟିବେ, ଭଲ୍ ଲାଗ୍ବା କହିକି। ଯେନ୍ତା ଆଉ ଶାଗ୍ ମାନେ ଆମେ କଅଁଲିରେ ରାନ୍ଧସୁଁ, ହେନ୍ତା ଖାଲି ମୁନଗା ଶାଗ୍କେ କଅଁଲିଆଟା ନାଇଁ ରାନ୍ଧବେ। ତ ଦେଖୁନ୍, ଲେସୁନ୍ ମିର୍ଚା ସୋର୍ଷ ଦେଇକିରି ମୁଇଁ ଶାଗ୍କେ ଖଟିଦେଲି। ତାର୍ପରେ ଏଥି ପକାମା ପାତଲଘଣ୍ଟାଟେ ଛୋଟ୍ଟେ ଦେବେ ଟିକେ ବାଗିର୍ ଶାଗ୍ ବୋଲେ, ନାହେଲେ ଫାଲେ ଦେବେ। ଆଉ ତାର୍ପରେ ଯେନ୍ ବରି ଭାଜିକି ରଖିଛୁ ସେ ଟିକେ ପକାମା, ନୁନ୍ ଟିକେ ଦେଇଦେମା। ଆଉ ବରି ଥିର୍ ଲାଗି ଟିକେ ପାଏନ୍ ଟିକେ ବି ଜଷ୍ଟ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେଲି ଆଉ ରେଡ଼ି ହେଇଯିବା ମୋର୍ ମୁନଗା ଶାଗ୍। ତାର୍ପରେ ଆମେ ଦୁଇ ମା ଝି ଖାଇଦେମୁ। ମାହି ଆସିକି ଏଇଟା ଗାଧେଇ ବସିଥିଲାନ। ରେଡ଼ି ହେଇଗଲା ମାଖନ୍ ଫୁଲ୍ ଭଜା ଗରମ ଗରମ ଆଉ ଶାଗ୍ ଆଉ ପଖାଲ୍, ଦୁଇ ଲୋକ ପଖାଲ୍ ଯୋଡ଼େ ଖାଇଦେମୁ। ଆଉ ତାର୍ପରେ ଦେଖୁନ୍, ମୁଇଁ କେତେ ସାରା ଏଇଟା ଟିକେ ରେଷ୍ଟ କଲା ପରେ କପଡ଼ା ଲତା ବହୁତ କାଚିଥିଲି, ତ ସବୁ କପଡ଼ା ଲତାକେ ଆନି ପକାଲି ମୁଇଁ ଏଇଟା ଚଉତବାର୍ ଲାଗି। ତ କେତେ କପଡ଼ା ଲତା ଅଛି ଦେଖୁନ୍। ତ ଏଇଟା ରଖି ହେବା କବଡ଼ ଉପରେ କହିଲି, ଆଉ ଇଆଡ଼େ ଚୌକି ଖସରି ଆନିକିରି କପଡ଼ା ଲତାକେ ଯେତେ ଚଉତିକି ରଖିଦେମି। ଆଉ ଏଇଟା ନାଇଁ ରଖବାର୍ ଯାକିନି ଭଲ୍ ନାଇଁ ଲାଗେ। ଯେତ୍କି ବି ଯାକର ଗଦା ହେଇଥିବା କି ହେତ୍କି ବି ଯାକର ମୁଡ଼୍ ଖରାପ ହଉଥିବା ଦେଖିକିରି, କେତେବେଲେ ଏଇଟା ରଖ୍ମି କହିକିରି। ବେଶୀ ବେଶୀ କପଡ଼ା କାଚିଲେ ଏନ୍ତା ତ ଦଶା ଏ। କାଚବ ଯେତ୍କି ଅଣ୍ଟା ଦୁଖାବା ଯେ କହନି। ଆଉ ଯେତ୍କି କପଡ଼ା ବହରାବ କିନି ହେତ୍କି କାଚିକି ରଖ୍ବ ମହାନ କଡ଼ା ଏ। ହେଥିର୍ଲାଗି ଗାଁଜୁଆ ବି ଗଦରା ଲାଗ୍ସି, କାଁ କର୍ବ। ତ ଆଇଲୁ ବେଲେ ବେଡ଼ସିଟ୍ ପତର୍ ସବୁ ଅଲଗେଇଥିଲି କିନି ସବୁ ଗଦାଲା ହେଇଥିଲା ନ, ଆଜ୍ କାଚ୍ମି କାଏଲ୍ କାଚ୍ମି କହିକିରି। ବହୁତ୍ କପଡ଼ା କାଚ୍ବ ବୋଲେ ମହାନ କଡ଼ା ବି ଲାଗ୍ସି, ଅଣ୍ଟା ଦୁଖଉଛେ କିନି ମୋର୍। ବୋଲେ ଛୁଆମାନେ ଥିଲେ ଟିକେ କରି ଧରି ଲାଗ୍ସନ୍, ଛୁଆମାନେ ନେଇ ବେଲ୍କେ କାଁ କର୍ବ, ସବୁ ନିଜେ କରା ଲାଗ୍ସି। ଛୁଆମାନେ ଥିଲେ କମ୍ ସେ କମ୍ ଚଉତିକି ରଖିଦିଅ ହେଲେ କହିପାର୍ବ ଯେ କାଁ କର୍ବ। ଛୁଆମାନେ ଥିଲେ ନିଜକେ ବି କଦରା ଲାଗ୍ସି କରିଦେବେ ନ କହିକିରି। ଆଉ ଏକ୍ଲା ଥିଲେ କିନି ଫଟାଫଟ୍ କାମ୍ ହେଇଯାଏସି, ଜଣେକେ ଦେଖ୍ବ ବୋଲେ ନିଜେ ବି ଟିକେ କଦରିବାର୍କେ ହେଇଯାଏସି। ସେଟା ସବୁ କପଡ଼ାକେ ମୁଇଁ କବଡ଼ ଉପରେ ଲାଇନ୍ ଲାଇନ୍କେ ରଖିକି ଚଉତି ଦେଲି ଯାହାର ଯାହାରଟା ତାର୍ ତାର୍ ଥି। ଆଉ ତାର୍ପରେ ଯାହାର ଯାହାର ଠାନେ ତାର୍ ତାର୍ଟା ରଖିଦେବି। କପଡ଼ାକେ ଗୁଟେ ରଖ୍ବ କି ନିଜେ ଗାଧବା ସେ ଲୋକ ପଚରାବା କପଡ଼ା ମୋର୍ କେନ ଅଛି, ନିଜେ ଖୋଜି ଖୋଜି ଦେବ। ହେଥିର୍ଲାଗି ମୁଇଁ ସମସ୍ତଙ୍କର୍ କପଡ଼ା ଅଲଗା ଅଲଗା ରଖ୍ସି। କବଡ଼ ମାନକେ ନିମା ମେଘାଟେ ଥିସି, ଡବାଥି ମାହି ଆଉ ତାର୍ ବାପାଟେ ଥିସି, ଗୋଦରେଜ୍ ଥି ମୋର୍ଟା ଥିସି। ସମସ୍ତଙ୍କର୍ କପଡ଼ା ମୁଇଁ ଅଲଗା ଅଲଗା ରଖ୍ସି। ହେଥିର୍ଲାଗି ଯାହାରଟା ସେ ଆନି ଆନି ପିନ୍ଧ। ଗାଧିକିରି ଆସ୍ଲା ବେଲେ ଆଉ କେହି ନାଇଁ ଗୁଗାନ୍ ମୋର୍ କପଡ଼ା କାହିଁ ଗଲା କି କାଣା କହିକିରି। ସବୁ ଚଉତି ଚଉତିକିରି ଯାହା ଯାହାଟା ତାର୍ ତାର୍ ରଖିଦିଅ କାଚିକିରି। ତ ସମସ୍ତଙ୍କର୍ କପଡ଼ା ଏଇଟା ରଖି ରୁଖା ଦେଲି। ଆଉ ତାକର୍ ତାକର୍ ସାମ୍ନାରେ ତାକର୍ କପଡ଼ା ରଖିଦେଇଛୁ ବୋଲେ ସେମାନେ ନିଜେ ହିଟେଇ ହିଟେଇକିରି ପିନ୍ଧାପୁନ୍ଧି କର୍ସନ୍। ଆଗୁ କିନି ଆମର୍ ଘର୍ମାନକେ ଆମେ ଯେତେବେଲେ ମା ଘରେ ଥିଲୁ, କଡ଼ା ଥିଲା ବି ସମସ୍ତଙ୍କରଟା ଚଉତି ଦେବ, ସବେ କହୁଥିବେ କାଁ କଲୁ ମୋର୍ କପଡ଼ା, କାଁ କଲୁ ମୋର୍ କପଡ଼ା ବୋଲେ ସେ ଟେନସନ୍ ନାଇଁ। ଆଉ ଜାଗା ଜାଗା ଥି ରଖିଦିଅ ଡବା ମାନେ ବି ବଟେଇ ବନେଇଛେ କାର୍ଟୁନ୍ ଥିରେ, ଆପଣମାନଙ୍କୁ ଦେଖେଇଥିଲି ବି ବନାବାରଟା ତାର୍ DIYର। ବୋଲେ ହେନ୍ତା କରବି ଆପଣମାନେ ବି ଆଉ ରଖ୍ବେ। ତାର୍ ବାପା ବହୁତ ଖୁସ୍ ହେଲେ ଚଡ୍ଡି ଗେଞ୍ଜି କାହିଁ ଗଲା କହିକିରି। ତ ହେଥିର୍ଲାଗି ତାକର୍ ଗେଞ୍ଜି ଫେଞ୍ଜିକେ ସବୁ କରିଆ ଯାହା ପିନ୍ଧସନ୍ ନେକର୍ ସବୁ ଗୋଟେ ଡବା ତାକର୍ ରଖିଦେଲେ ତାପରେ ଆଉ ଖୋଜା ନାଇଁ ପଡ଼େ। ତାର୍ପରେ ମୋର୍ ସବୁ କପଡ଼ା ଲତା ବି ରଖିଥିଲି ମୁଇଁ, ସବୁ ରଖା ରଖି ସର୍ଲା। ତ ଆଜିର ଭିଡ଼ିଓ କି ନୁ ଏଣ୍ଡ କରୁଛେଁ, ବହୁତ ଲମ୍ବା ହେଇଗଲା, ଭଲ୍ ବି ନାଇଁ ଲାଗେ ଏନ୍ତି ଭ୍ୟୁ ବି ନାଇଁ ଯିବାର, ଭିଡ଼ିଓ ମାନଙ୍କର ମନ୍ ବି ନାଇଁ ଲାଗ୍ବାର୍ ବ୍ଲଗିଂ କରବାର୍ କେ, ବିଲକୁଲ ଭ୍ୟୁ ଡାଉନ୍ ହେଇଯାଇଛେ। ଆଜିର ଭିଡ଼ିଓ ଯଦି ପସନ୍ଦ ହେଇଛି ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ବି ନା ଭୁଲବେ। ଯେନ୍ମାନେ ନୂଆ ଆସୁଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ। ରହିଲି, ଜୁହାର।